Hello, good morning, welcome to my YouTube channel. ତ ଫ୍ରେଣ୍ଡ, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତ ମୁଁ ଗାଧୋଇ ପାଧୋଇ ସାରିଲିଣି, ଯାଉଛି ଏବେ ଠାକୁର ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମଶା ଏତେ ବେଳୁ ହଇରାଣ, ଏଇ ମଶାଟା ବି ଏତେ ବେଳୁ ହଇରାଣ କରୁଛି। ସକାଳୁ ଲାଇନ୍ ନାହିଁ, ଯେଉଁ ହଇରାଣ, ବିଶ୍ୱାସ କରିବେନି। ମୁଁ ଜଲ୍ଦି ଜଲ୍ଦି, ଭାଉଜ ଏମିତିରେ ନାହାନ୍ତି ତ, ଭାଉଜ ଏମିତିରେ ନାହାନ୍ତି ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଲା ବେଳକୁ ଏଇ ଲାଇନ୍ଟା ଏତେ ବେଳୁ ନାହିଁ, ଭାରି ହଇରାଣ ହେଉଛି। ମୁଁ ପାଣି ଟାଣିକି ଗାଧେଇଲି। ଡ୍ରମ୍ରେ ତ ପାଣି ନଥିଲା, ପାଣି ଟାଣିକି ରାତିରେ ଗାଧେଇଲି। ତାପରେ ଯାଉଛି ଏବେ ଯିବି ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ ଏବେ ଯିବା। ଆମ ପାପାଲିଟା ଉଠିଲାଣି ନା ନାହିଁ ମୁଁ ଦେଖିନି, ଯାଉଛି ତାକୁ ଫୋନ୍ କରିବି। ତ ଟାଇମ୍ ହେଲାଣି 4:35 ହେଲାଣି, 4:35 ହେଲାଣି। ତ ଚାଲନ୍ତୁ ଏବେ ଯିବା। ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି, ହେଲା। ଚାଲନ୍ତୁ ଏବେ ଯିବା। ଟର୍ଚ ମାରି ମାରି ଲାଇନ୍ ନାହିଁ ଆମ ଗାଁରେ, ପୁରା ସୁନସାନ।
ଖୋଲା ହବ ତ?
କାହିଁ ଖୋଲା ହେଇନଥିବ? ଖୋଲା ନହେଲେ ସେଇଠି ବସିବା। ଲାଇନ୍ ନାହିଁ, ଯେଉଁ ସୁନସାନ ଆମ ଗାଁ। ବାପାଲି, ସୁନସାନ ଲାଗୁଛି। କାହିଁ କେହି ଯାଇନାହାନ୍ତି, ଆମେ ଦୁଇଟା ଏକୁଟିଆ ଯାଉଛୁ। ଆଜି କେହି ଆସିନାହାନ୍ତି, ଆଜି ଆମେ ଫାଷ୍ଟ ଆସିଛୁ ବୋଧେ।
ଲାଇନ୍ ତ କଟିଯାଇଛି, ଅନ୍ଧାର ହେଇଯାଇଛି।
ଠିକ୍ ଟାଇମ୍।
ଦେଖାଯାଉନି।
ଯାଉଛୁ।
दोपहर के आजम है।
ମୁଁ କେଡ଼େ କେଡ଼େ ଜୁତା ମାଡ଼ିକି ହେଇଛି ଦେଖ। ସଇଲା ଆମର ଦର୍ଶନ, ଯାଉଛୁ। କ'ଣ କହିଲ ମଝିଆଣି ମା? ହଁ ବା, ଲାଇନ୍ ନାହିଁ ବୋଲି କେହି ଆସିନାହାନ୍ତି। ଲାଇନ୍ ନାହିଁ, ଯେଉଁ ହଇରାଣ, ଭାରି ରାଗ ଲାଗୁଛି। କାଲିର ବାସି ଗୁରା ଏଇଠି ପକେଇଦେବେ।
ହୁଁ, ସାଇଡ୍ ମାଡ଼ିବେନି ନା, ଧୋଇବେନି କି ଆଜି ଓଷା।
ସେଇଥିପାଇଁ ବୋଧେ ଆସିନାହାନ୍ତି ଆଉ।
ଆଜି ଓଷା, ଧୁଆ ଧୁଇ କରିବେ, ଇଏ କରିବେ, ସବୁ କରିବେ ନା।
ଚାଲ। ଚାଲନ୍ତୁ ଏବେ ମୁରୁଜ ପକେଇବା। ଦେଖନ୍ତୁ, ମୋର ଏବେ ସରିଗଲା ମୁରୁଜ ପକେଇବା। ଆଉ ମୁଁ ଯାଉଛି, ଆଜି ବି ସେମିତି ପକେଇ ଦେଇଛି। ତ ମୁଁ ଯାଉଛି ଏବେ ବଡ଼ ମାଆଙ୍କ ଘରକୁ, ତାଙ୍କ ଘରେ ପକେଇ। ତ ଫ୍ରେଣ୍ଡ, ମୋର ଏବେ ମୁରୁଜ ପକାଇବା ସରିଗଲା। ତ ଏଠି ମୁଁ ପକେଇଲି, ଯାଉଛି ଏବେ ବଡ଼ ମାଆଙ୍କ ଘରକୁ ଯିବି। ଆଉ କାଲି ତ ସେ ନଥିଲେ, ତ କାଲି ପକେଇ ନଥିଲି ତାଙ୍କର। ଯାଉଛି ଏବେ ପକେଇବି ତାଙ୍କର। ତ ଚାଲନ୍ତୁ ଏବେ ଯିବା। ଆଜି ଭଲ ହେଇଛି ନା? ଆଜି ଭଲ ହେଇଛି ନା ନାଇଁ କମେଣ୍ଟରେ କହିବେ। ଦେଖନ୍ତୁ ଭଲସେ, ଇଏ ଖନି ଜାଡ଼ି ଆଉ ଇଏ ସିଡ଼ି ଲେଖା ହେଇଛି, ମା ତ ଲେଖା ହେଇଛି। ଆଉ ଫୁଲ ଦୁଇଟା ଦିକରେ, ଦୁଇଟା ଦିକରେ କରିଦେଇଛି। ସେଇଟା କଲର୍ ଦେବା ପାଇଁ, ସେଇଟା କଲର୍ ଦେବାକୁ ଆଉ ଟାଇମ୍ ହେଲାନି। ମୁଁ ଯାଉଛି ଏବେ ସେପଟକୁ। ତ।
ସେ ଡାକିଲେଣି, ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ, ମୁରୁଜ ପକେଇବା ସରିଗଲା। ଆଜି ବି ଜଗନ୍ନାଥ କରିଦେଇଛି। 7ଟା ବାଜିଲାଣି, ମୁଁ ଯାଉଛି ସିଆଡ଼େ ରୋଷେଇବାସ କରିକି। ଭଲ ହେଇଛି ନା ନାଇଁ କହିବେ। ତ ଚାଲନ୍ତୁ ଏବେ ଯିବା।
ଫୁଙ୍କି ଦେଲି, ଫୁଙ୍କି ଦେଲି, ଫୁଙ୍କି ଦେଲି, ଫୁଙ୍କି ଦେଲି।
ଭାଇକି ଫୁଙ୍କିଦେଲୁ। ଅନିଲ, ତୁ ଏଇ ନାକରେ ଯୋଉଟା ଭାଇ, ଏଇଠି ଏଇଠି ଦେଖ, ଏଇଠିକି ଅନେଇକି ଅନା, ଏମିତି କର, ହାଏ। ଆଉ ଥରେ ହାଏ କରିଦିଅ, କହ ହାଏ। ପଳଉଛି ସେ, ରହିଲେ ସିନା। ଦେଖେ ଅନା, ଚଉରାରେ କ'ଣ କରୁଛି ଯାଇକି। ଭାଇ ଆଣି ବାଡ଼େଇବେ ସମସ୍ତେ। ଲିପୁ, ଭାତ ଖାଇବା କିରେ? ପଖାଳ।
ଦେଖୁନ, ପିଠା କଣ କଲାଣି। ଆରେ, ମୋ ଭାଇ ହେବି।
ଭାଇ କି ମାରନ୍ତିନି। ଭାଇ ଆଣି, ଭାଇ କି ମାରନ୍ତିନି।
ଆଜ୍ଞା, ୟେସ୍, ହଁ।
ଆଙ୍କଡ଼ ବସିଛୁ, ସକାଳୁ ମଜାମସ୍ତି କରୁଛୁ ଆଉ କିନ୍ତୁ ଖାଇନାହାନ୍ତି ଏପର୍ଯ୍ୟନ୍ତ କି। ଗାଧେଇ ରାତି 4ଟାରୁ ଗାଧେଇ ସାରିଲେଣି, କିନ୍ତୁ ଖାଇନାହାନ୍ତି ଏପର୍ଯ୍ୟନ୍ତ କି।
ରାତିରେ ମୁଁ ଉଠୁଛି 4ଟା ଉଠୁଛି।
ତୁ ଗାଧେଇଛୁ?
ଗାଧେଇନି, କିନ୍ତୁ 3ଟା
ଜଣା ପଡୁଛି।
ଶୁଣୁ, ତୁ ରାତି 4ଟାରେ ଉଠିକି ଯାଇଥିଲୁ ଏଇ ଗଦି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଆମେ କହିଲୁ ବ୍ରାହ୍ମଣ କାଇଁ ଆସିନି? ଦେଖିଲା ଲିପୁ ଆସିଛି। ଏଟା ପଡିବ, ଏମିତି ପଡା ପଡିବ ଇଏ।
କଣ ଧରୁଛନ୍ତି? କଣ ମା, କଣ ଧରୁଛ ପଚାରିଲ।
ଫୁଲ।
ଫଳ ଫଳ।
ତୁ ଆକାଶରେ ସବୁ ନେବ, କେମିତି ଠାକୁର ପୂଜା?
ଦିଅ।
ମିକି ମା, ଟିକେ ମିକିକି ଡାକିଲୁ।
ଏଇ।
ମିକି।
ପଳେଇଲା। ସବୁ ଫୁଲ ନାହିଁ, ସବୁ ଫୁଲ ନାହିଁ। ଦିଟା ଫୁଲ ଆଣ, ଦିଟା ଦିଟା। ମାକୁ ନେ ଦେଇଦବୁ, ନେ ମାକୁ ଦେଇଦବୁ, ପୂଜା କରିବେ ମା।
ମା, ଶୁଣିଲୁ, ଆକୁ ଡାକିବୁ ସୁକୁଟି। ହଁ, କଣ ଡାକିବୁ କହିଲୁ? ହଁ, ସୁକୁଟି।
କହିଲେ ସୁକୁଟି ହଲୋ।
ଆଉ ସୁକାନ୍ତି ଡାକିବୁ ନା, କହିବୁ ସୁକୁଟି। ହଁ, ସୁକୁଟି।
ଇଆଡ଼େ ଆସ, ସେ ଡାକିବ। ଏଇ।
ମା, ଟିକେ ଦେଖି ଆସିବୁ।
ମାମା, ଇଆଡ଼େ ଆସ।
ହଁ ରେ, ଆଉ ଗୋଟେ ପାଇଲା।
ଇଆଡ଼େ ଆସ।
ଆଉ ଝିଅ, ଝିଅ କାଇଁ ପଳେଇଲା?
ପଳେଇଲା। ଇଆଡ଼େ ଆସ କହୁଛି ପା, ଇଆଡ଼େ ଆସ। ଏଇ।
ତମେ।
ତମେ ଆସ ଇଆଡ଼େ।
ତମେ ଆସ।
ତମେ ଆସ ଇଆଡ଼େ, ତମେ ଆସ। ବାପା, ଆସ କହିଲା ବେଳକୁ ଡେଇଁ ପଡୁଛି।
ତମେ ଆସ।
ଦେଲା ଫୁଲ ଗୁରା ଖୁନକିନା କରି।
ଦେଖିଲୁ, ତିନି ଚାରିଟା ହେଇଥିଲା, 8 10ଟା ହେଇଗଲା।
ଆଠ।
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 ହଁ।
ବାଉ ବାଉ, ଖୋଲ ଖୋଲ, ଖାଲି ଖୋଲ।
ଏଇଠିକି ଆସିଲେ କଣ ଏଠି ଡେଇଁବି।
ବାବା ଓ ସୁକୁଟି, ତୁ ତ ମୋ ନାଁ ଦବୁ ସୁକୁଟି। ଆଉ ନା, ଜୋତା ମାରୁଛି।
କୁଟି ଡାକୁଛି।
କୁଆଡ଼େ ଯାଉଛ? ଏଇଠିକି। ତ ଫ୍ରେଣ୍ଡ, ଏବେ ରୋଷେଇବାସ ସବୁ ସରିଗଲା ଆଉ ଭାଇ ବି ଆସିଲା, ଖାଇବା ପିଇବାକୁ ଦେଲି ତାକୁ, ମୁଁ ବି ଖାଇଲି। ତ ମୁଁ ଯାଉଛି ଏବେ, ଆଜି ମଙ୍ଗଳା ଓଷା ନା, ତ ପାଇଁକା ମୁଁ ଯାଉଛି ଏବେ ବଡ଼ ବଡ଼ କଳସ ବାଗେଇବି। ତ ଚାଲନ୍ତୁ ଏବେ ଯିବା।
ଛାତ ଉପରକୁ।
ତ ମନ୍ଦା ଛାଡ଼।
ଧଳା ଗଞ୍ଜିଟା ଶୁଖେଇଛି, ଆଣିବା ହାରି।
ବଡ଼ ମୋବାଇଲ ଶିଖିଲାଣି।
ହଁ, ତମେ ଯା।
କୋଉଠି?
ଗଞ୍ଜିଟା ଶୁଖେଇଛି, ଆଣିବା ହାରି।
ତମେ ତ ଶିଖିପାରିବନି ଏତିକି।
ଏଇଟା ଶୁଖେଇ ଦଉଛି ଗଞ୍ଜିଟା।
ବଡ଼ ବାପା କହୁଛନ୍ତି ତ ବଡ଼ ବୋଉ ମୋବାଇଲ ଶିଖିଲାଣି। ମୋ ବଡ଼ ବାପା ଏତିକି ଶିଖିନାହାନ୍ତି, ମୋ ବଡ଼ ବୋଉ ଏତିକି ମୁଁ ଶିଖେଇଲିଣି। ନାଲୋ ବଡ଼ ମୁଁ କହୁନୁ ବଡ଼ ବଡ଼।
ହଁ।
ସବୁ ଶିଖିବ ମୋ ବଡ଼ ନାଇଁ କିଲୋ ବଡ଼? ହୁଁ। ଆଜି ରାତିରେ ମୋ ବଡ଼ ଯିବ ଠାକୁରଙ୍କ କତିକି। ଆଜି ରାତିରେ ଲାଇନ୍ କଟିଲା, 2ଟାରୁ ଲାଇନ୍ କଟିଲା।
ଆଉ ତୁ ଜାଣିନୁ, 2ଟାରେ ଲାଇନ୍ କଟିଲା। ତୁ ତ ନଥିଲୁ, ଯାଇଥିଲୁ ଗାଧେଇ।
ହଁ, 2ଟାରୁ।
ତୁ ତ ରାତିରେ ଶୋଉନୁ, ଗାଧେଇ ଯିବୁ ବୋଲି ପୋଖରୀ। ମୁଁ ବଡ଼ ରାତିରେ ଶୋଉନି, ଗାଧେଇ ଯିବୁ ବୋଲି ପୋଖରୀ। ଦାନ୍ତ ଦେଖାଉଛୁ।
ବାह, କି ସୁନ୍ଦର ହେଇଛି, ବଢ଼ିଆ ହେଇଛି। ହେଲେ ଆଉ ପିଛ ନାହିଁ, ଏଇଟା ଗୋଟେ ଅଛି।
ହେଇଗଲା ହାତୀ କଳସୀ, ହେଇଗଲା ପୁରା କଳସୀ। ହଉ, କେତେ ସୁନ୍ଦର ଦେଖାଯାଉଛି। ମୋ ବଡ଼ ସନ୍ଧ୍ୟାବେଳୁ ନେଇକି ଯିବ। ମୁଁ ଆକୁ ସଜେଇଦେଲି ଏବେ କଳସଟା, ଆଉ ସେ ଖାଲି ନେଇକି ଯିବ ସନ୍ଧ୍ୟାବେଳୁ। ଭୋଗରାଗ ମୁଁ ବାଗେଇଦେଲେ। ଆକ୍ଚୁଆଲି ଏଇଟା ହାତୀ କଳସରେ ହେବା କଥା। ହାତୀ ଉପରେ ମା ମଙ୍ଗଳା ବସିଥିବେ, ତାଙ୍କ ମୁଣ୍ଡରେ ଗୋଟେ କଳସ ଥିବ, ସେ କଳସ ଭିତରେ ସଜା ହୁଏ। ତ ଯାହାର ଅଛି ସେ ସଜା, ଆମର ଢାଳରେ, ଯାହାର ଢାଳରେ ବି ସଜା ହୁଏ। ବଡ଼ ମା, ତମର ବାଗେଇବନି କି? ଇ ମା, ବଡ଼ ମା ବାଗେଇଲେଣି। କ'ଣ ଦିଟା ତିନିଟା କ'ଣ? ଦେଖନ୍ତୁ ଦେଖନ୍ତୁ, ମୁଁ ଯେଉଁ କଳସ କଥା କହୁନଥିଲି, ହାତୀ କଳସ, ଏଇଟା ଦେଖନ୍ତୁ ହାତୀ କଳସ। ବଡ଼ ମା ବସିକି ବାଗେଇଲେଣି। ମୁଁ ଏଇନା ବାଗେଇକି ଆସିଲି ବା। ଦେଖନ୍ତୁ, ଇଏ ହେଉଛନ୍ତି ହାତୀ, ଆଉ ତାଙ୍କ ଉପରେ, ହାତୀ ଉପରେ ବସିଛନ୍ତି ମା ମଙ୍ଗଳା ମା, ଆଉ କଳସଟେ ବସିଛନ୍ତି ତା ଭିତରେ। ଏଇନା ଦେଖନ୍ତୁ, ମୁଁ କହୁଥିଲି ନା ଠିକ୍ କଥା, କାହିଁକିନା ମୁଁ ଛୁଆବେଳେ ମୋ ମାଉସୀ ଘଠି ଯେତେବେଳେ ଥିଲି, ମୋ ମାଉସୀର ମୁଁ ବାଗେଇ ଦିଏ। ବଢ଼ିଆ ଦେଖାଯାଉଛି। ଏଇଟା ତିନିଟା କାହାର ବଡ଼ ମା? ଓହୋ, କଇଁ ଫୁଲ କୋଉଠୁ ଆଣିଲ?
କୋଉଠୁ କୁତୁରୁ ଆଣିଥିବ।
ଓହୋ, ଭଲ ଦେଖାଯାଉଛି।
ଦିଦି, ତାକୁ ରାଧା, ରାଧା ପାପା ଦେଲୁ, ରାଧା ପାପା ଦେ। ହଁ, ଆଉ କୃଷ୍ଣକୁ, କୃଷ୍ଣକୁ ଦିଅ। ତାର କିଛି ଫରକ ପଡୁନି, ଏସବୁ କଣ ତାର ଫରକ ପଡୁନି। ଦେଖନ୍ତୁ, ଆମ ପାପା ବନେଇଛି, ପାପା ମାନେ ପାପାଲି ମ ବନେଇଛି ପଞ୍ଚୁକରେ। ସୁନ୍ଦର ଲାଗୁଛି ନା? ଭଲ ତ ଲାଗୁଥିବ ନିହାତି।
ଗୋଲାଟା ତାଙ୍କ ସିଝିବେନି।
ହଁ, ଖଇ ନେଇଛୁ?
ଏଇଟା।
ତ କୋଉଠି ପୋଖରୀ?
ଏଇ ନେବୁ, ଦବୁ ଦେହୁରିକି।
ଓହୋ।
ସେ ଦବନି ସେ ପୁରୀ।
ଓହୋ।
ଅରୁଆ ଚାଉଳ।
ମୋ ବଡ଼ ବି ବାହାରିଲା ଠାକୁରଙ୍କ କତିକି ଯିବା ପାଇଁ। ମୋତେ ତ ହୁଳହୁଳି ଆସେନି, ଆଉ ଚାଲେ ଅଧା ବାଟରୁ ପକେଇବି, ଯେତିକି ଆସିଛି। ଚାଲ। ମୋତେ ତ ହୁଳହୁଳି ପକେଇ ଆସେନି, ଏତିକି ପକେଇଲି।
ଆସିବନି, ହବନି।
ଯା ପକେଇଦେ। ସମସ୍ତେ ଗଲେଣି ଠାକୁରଙ୍କ ପାଖକୁ। ତମେ ଜାଣିଛ କାହା ଘର ଏଇଟା? ଦେଖନ୍ତୁ, ସବୁ ଆସିଲେ ସମସ୍ତେ। ଯାହା ହଉ, ଲାଇଟ୍ ଦେଇଦେଲେ ଇଏ। ସମସ୍ତେ ଯାଉଛନ୍ତି, ବହୁତ ଆସୁଛନ୍ତି, ମାନେ ସମସ୍ତେ ପୂର୍ବ ସାହିରୁ ଆସୁଛନ୍ତି। ଏଇଠି ଲାଇଟ୍ଟା ଜଳେ, କିନ୍ତୁ ଲାଇଟ୍ଟା ଜଳୁନି। ଜଳିଥିଲେ ବଢ଼ିଆ ହେଇଥାନ୍ତା। ଯା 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 ଯା। ମାନେ ତମେ ଏମିତି ହଉଛ ଯେମିତି ଖସି ପଡ଼ିବ। ସମସ୍ତେ ଏବେ ଗଲେ, ସବୁ ସାହିରୁ ଆସୁଛନ୍ତି ଆମ ସାହିକୁ। ଆଉ ହିରୋଇନ୍ ଦି ଜଣ ଆମର ମଝିରେ ଚାଲୁଛନ୍ତି। ବଡ଼ ମା, ତମେ କେମିତି ପଛେଇ ଗଲ? ହଁ, ସମସ୍ତେ ଫେରୁଛନ୍ତି ଏବେ। ସମସ୍ତେ ପୂଜା ସାରିକି ଫେରିଲେ।